ନୂଆ ପ୍ଲାନ୍ ଦେଖି ମାଟି କାମୁଡ଼ି ପଡ଼ିଲାଣି ବିଜେପି। ଧର୍ମେନ୍ଦ୍ର ଓଡ଼ିଶା ଆସିବା ପରେ ନବୀନ ଖେଳିଲେ ମାଷ୍ଟର ପ୍ଲାନ୍। ଧର୍ମେନ୍ଦ୍ରଙ୍କୁ ନେଇ ବିଜେଡ଼ି ଖେଳିବାକୁ ଯାଉଛି ବଡ଼ ଖେଳ। ହଁ ଆଜ୍ଞା, ବିଜେପିର ନେତା ହଠାତ୍ ବିଜେଡ଼ିରେ ମିଶିବା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ଧର୍ମେନ୍ଦ୍ରଙ୍କୁ ନେଇ ବଢ଼ିଛି ରାଜନୀତି। ସେ ପୁଣି ବିଜେଡ଼ିକୁ ନେଇ ପଦ୍ମ ଛାଡ଼ି ଶଙ୍ଖ ଧରିବେ ଧର୍ମେନ୍ଦ୍ର। ରାଜନୀତିରେ ଏବେ ବଡ଼ ହଲଚଲ। ଧର୍ମେନ୍ଦ୍ରଙ୍କୁ ନେଇ ବଡ଼ ଚର୍ଚ୍ଚା, ନବୀନଙ୍କ ମାଷ୍ଟର ପ୍ଲାନ୍। ସତରେ କ'ଣ ବିଜେଡ଼ିରେ ମିଶିବେ ଧର୍ମେନ୍ଦ୍ର ପ୍ରଧାନ? ବିଜେପି ଛାଡ଼ି ସେ ବିଜେଡ଼ିରେ ଯୋଗ ଦେଇପାରନ୍ତି, ଏଭଳି ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଜୋର ଧରିଛି। 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡ଼ି ଦୀର୍ଘ 24 ବର୍ଷ ଶାସନର ଅନ୍ତ ଘଟାଇ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଥିଲା। ଏ ନିର୍ବାଚନରେ ବିଜେପିର ନିର୍ବାଚନୀ ରଣନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମିକାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ଲୋକସଭା ନିର୍ବାଚନ ଜିତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ଓଡ଼ିଶା ବିଜେପିର ଜଣେ ପ୍ରମୁଖ ଚେହେରା ଭାବରେ ମଧ୍ୟ ତାଙ୍କର ପରିଚୟ ରହିଛି। କିନ୍ତୁ ଏବେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ତାଙ୍କୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦେବେ ବୋଲି କିଛି ମହଲରେ ଦାବି କରାଯାଉଛି। ଏପରିକି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ରଙ୍କୁ ଦଳରେ ବଡ଼ ଦାୟିତ୍ୱ ଦେବା ପାଇଁ କୌଣସି ମାଷ୍ଟର ପ୍ଲାନ୍ କରୁଛନ୍ତି କି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେବେ ବୋଲି କୌଣସି ଅଧିକୃତ ସାମ୍ନାକୁ ଆସିନାହିଁ। Bureau report, Odia TV.